କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ବ୍ରିଜ ଛକ ନିକଟରେ ଶିଶୁ ପାର୍କ ନିର୍ମାଣରେ ଅନିୟମିତତା ନେଇ ଆସିଲା ସଙ୍ଗୀନ ଅଭିଯୋଗ। ଶିଶୁ ପାର୍କ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଶେଷରେ ଶିଶୁ ପାର୍କକୁ ବି ଛାଡ଼ିଲେନି ଅର୍ଥଲୋଭୀ ମଣିଷ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ପାର୍କ ଉପରେ। ଗୁହାଳ ଘରଠାରୁ ବଳିଯାଇଛି ଏହାର ଅପରିଷ୍କାର। କେଉଁଠି ଅନାବନା ଗଛ ମାଡ଼ି ଜଙ୍ଗଲ ସୃଷ୍ଟି ହେଲାଣି ତ ପୁଣି କେଉଁଠି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଏହି ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ଶହ ଶହ ଟଙ୍କାର ଖେଳ ଉପକରଣ। ପାର୍କର ନବୀକରଣ ପାଇଁ ବିଭିନ୍ନ ସମୟରେ 40,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏଁ ସ୍ଥାନୀୟ ଲୋକଙ୍କ ବ୍ୟବହାରରେ ଲାଗିପାରିନି ଏହି ପାର୍କ। ଖବର ଅନୁଯାୟୀ 2017 ମସିହାରେ ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠି ଯୋଜନାରେ ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହି ପାର୍କ ନିର୍ମାଣ ହୋଇଥିଲା। ଏହି ପାର୍କ ନିର୍ମାଣ ହୋଇଥିଲେ ମଧ୍ୟ କିଛି ଦିନ ପାଇଁ ଖୋଲା ହୋଇ ପୁଣି ବନ୍ଦ ହୋଇଯାଇଥିବାରୁ ଆନନ୍ଦପୁରବାସୀଙ୍କ ପାଇଁ ପାର୍କ ବ୍ୟବହାର ଦିବାସ୍ୱପ୍ନ ହୋଇଛି।
ଆନନ୍ଦପୁରବାସୀଙ୍କ ତ ବହୁତ ଦିନର ଦାବି, ପାର୍କ ହେଇଥିବା ସତ୍ତ୍ୱେ ମଧ୍ୟ ପାର୍କଟି ପଡ଼ି ରହିଛି। ତାର କାରଣ ହେଉଛି ଯେ ଗୋଟେ ଏଇ ପାର୍କ ହେଲା ପରେ ପାଖାପାଖି 1 କୋଟି, ପାଖାପାଖି 70 ଲକ୍ଷରୁ 1 କୋଟି ଟଙ୍କା ଭିତରେ ଆମେ ଯାହା ଜାଣିଛୁ ସେତିକି ପଇସା ଖର୍ଚ୍ଚ ହେଇଛି। ବିଲ୍ ହେଇଯାଇଛି, ଠିକାଦାର ବିଲ୍ ନେଇଯାଇଛି, କିନ୍ତୁ ପାର୍କର ଦୁରାବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଏ ପାର୍କରେ ବହୁତ ବିଷଧର ସାପ ବୁଲୁଛନ୍ତି। ଯେତେବେଳେ ପାର୍କଟି ଅଳ୍ପ ସମୟ ପାଇଁ କରୋନା ପୂର୍ବରୁ ଖୋଲା ହେଇଥିଲା, ସେତେବେଳେ ମଧ୍ୟ ବହୁତ ଲୋକ ଏ ସାପ ଭୟରେ ପାର୍କକୁ ପଶୁନଥିଲେ। ତାପରେ ପାର୍କ ଭିତରେ ଗୋଟେ ସବମର୍ସିବୁଲ୍ ପମ୍ପ ଥିଲା, ସେ ସବମର୍ସିବୁଲ୍ ପମ୍ପଟି ଚୋରି ହେଇଯାଇଛି। ତାକୁ ସେ ଚୋରିର ତଦନ୍ତ ହେଉ ଏବଂ ତୁରନ୍ତ ପାଣିର ସୁବିଧା କରାଯାଉ ଏବଂ ପାର୍କଟି ଖୋଲି ସଫା କରାଯାଉ। ଏବଂ ଯାହା ହଉ, ମୁଁ ଧନ୍ୟବାଦ ଦେବି ଆପଣ ପ୍ରଥମ ଗଣମାଧ୍ୟମ ପ୍ରତିନିଧି ଆସି ଯେ ଏଇ ପାର୍କ ବାବଦରେ ଆପଣ ଗୋଟେ ନ୍ୟୁଜ୍ କରୁଛନ୍ତି, ଭାରି ଖୁସି ଲାଗିଲା ଯେ ଗଣମାଧ୍ୟମକୁ ଆମ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଏ, କିନ୍ତୁ ଆନନ୍ଦପୁର ପୌରପାଳିକାରେ ଆମର ଗଣମାଧ୍ୟମର ଯେ ଏକ ନମ୍ବର, ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ ଯେ ସେ ଯେଉଁ ଚତୁର୍ଥ ସ୍ତମ୍ଭ, ତାଙ୍କ ଚତୁର୍ଥ ସ୍ତମ୍ଭ ଦେଇ ଗୁଣ ଲାଗିକି ନଷ୍ଟ ହୋଇଗଲାଣି ଭଳି ଆମକୁ ଲାଗୁଛି। କାରଣ ସେଇ ବାଟେ ସବୁଦିନ ଯାଉଛନ୍ତି, ଏଇ ବାଟେ ସେ ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣରେ, କିନ୍ତୁ ଆଖିରେ କଳା କନା ବା କଳା ପଟି ଥିଲା ଭଳି କୌଣସି ପ୍ରକାର ସେ ଏଠି କାମ କରନ୍ତି ଏବଂ କୌଣସି ପ୍ରକାର ନ୍ୟୁଜ୍ ଆନନ୍ଦପୁରରେ ବାହାରୁନି। ଆନନ୍ଦପୁର ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ, କିନ୍ତୁ ପୋଲ ମାନେ ଦବିଗଲା ତାର ନ୍ୟୁଜ୍ ନାହିଁ, ପାର୍କ ବନ୍ଦ ହେଇଛି ତାର ନ୍ୟୁଜ୍ ନାହିଁ, କରୋନାରେ ବିଭିନ୍ନ ଦୁର୍ନୀତି ହେଉଛି ତାର ନ୍ୟୁଜ୍ ନାହିଁ। ଯେଉଁ ନ୍ୟୁଜ୍ ଏଇଠିକୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ସେ ପ୍ରଥମ ଥର ପାଇଁ ଆସି ଗୋଟେ ଭଲ ନ୍ୟୁଜ୍ କରିଛନ୍ତି, ଆମକୁ ପଚାରିଛନ୍ତି ଏବଂ ଆମର ଦୁଃଖ ଦୁର୍ଦ୍ଦଶା କଥା, ଆମ ସୁଖ ଦୁଃଖ ସେ ଆମ ସହିତ ଠିଆ ହେଇଛନ୍ତି। ଧନ୍ୟବାଦ।
ପୌରପାଳିକା ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ନେଇ ସ୍ଥାନୀୟବାସୀ ବାରମ୍ବାର ଅଭିଯୋଗ ଆଣିବା ପରେ ଏହାର ଫଳକକୁ ଜାଣିଶୁଣି ତାଡ଼ି ଦିଆଯାଇଛି। କାରଣ ଏଥିରେ ନିର୍ମାଣ ଅବଧି ସହ ଅର୍ଥରାଶି ଲେଖାଥିଲା। ଏଥିରୁ ବାରି ହେଇ ପଡୁଛି ଶିଶୁ ପାର୍କ ନିର୍ମାଣ ନାଁରେ କିଭଳି ଅର୍ଥରାଶି ହଡପ କରିଛି ଠିକାଦାର। ଏ ସମ୍ପର୍କରେ ଆମ ପ୍ରତିନିଧି ପୌରପାଳିକା ଅଧିକାରୀ ବିପିନ କୁମାର ପ୍ରଧାନଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ କରୋନା ଆଳ ଦେଖାଇ ପ୍ରଶ୍ନକୁ ଏଡ଼ାଇ ଦେଇ କହିଛନ୍ତି, ତଦନ୍ତ ହେଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ନ୍ୟୁଜ୍ 8 ଓଡ଼ିଆରୁ କହୁଥିଲି।
ହଁ।
ନ୍ୟୁଜ୍ 8 ଓଡ଼ିଆରୁ କହୁଥିଲି।
ହଁ।
ସାର୍, ଯୋଉ ପାର୍କଟା ହେଇଛି ଯୋଉ ବ୍ରିଜ ଛକ ପାଖରେ, ସେଟା ଦୁର୍ନୀତି ହେଇଛି ବୋଲି ଲୋକ ଅଭିଯୋଗ ଆଣିଛନ୍ତି। ତାପରେ ଖୋଲା ଯାଇନି ବି ପାର୍କଟା।
ପାର୍କ?
ଆଜ୍ଞା।
ପାର୍କ ଖୋଲିବା ପାଇଁ ନା କଣ?
ଆଜ୍ଞା ହଁ, ସେ ଲୋକ ସବୁ ଅଭିଯୋଗ ଆଣିଛନ୍ତି ଯେ ସବୁ କାମ ହେଇଛି ଏତେ ଦୁର୍ନୀତି ହେଇଛି, ଯେତିକି ଟଙ୍କା କାମ ଆସିଛି ହେଇନି, ତାର ସେ ଫଳକ ବି ଭଙ୍ଗା ହେଇଛି, ଆଉ ସେ ଲାଇଟ୍ ଟା ବି ଚୋରି ହେଇଗଲାଣି, ସେ ମଟର ବି, ଆଉ ଘାସ ଚାରିଆଡେ ଚରିଗଲାଣି। ସେଇ ବିଷୟରେ ସବୁ ଲୋକ ଅଭିଯୋଗ ଆଣିଛନ୍ତି।
ହଁ, ଆମେ ଏତେ ଆଉ କରୋନାରେ ସବୁ ବ୍ୟସ୍ତ ଅଛୁ, ଆଉ ସିଆଡେ ଦେଖିପାରିନୁ। କରୋନା ପରେ କଣ ହେଇଛି ମୁଁ ଟିକେ ଦେଖିପାରିବି ସେ ଆମର ସାନିଟେସନ କାମ। ଆଉ ସେ କରୋନା ସେ ଆମର କୋଭିଡ ସେଣ୍ଟର ହେଇଛି। ତାର ବିଭିନ୍ନ ପ୍ରକାର ସମସ୍ୟା ଦିନକୁ ଦିନ ବାହାରୁଛି। କେତେବେଳେ ତ କରେଣ୍ଟ, ଆଉ କେତେବେଳେ ତ ପାଣି, କେତେବେଳେ ତ କଣ, ଏମିତି ହେଇକି ସିଆଡେ ଟିକେ ଲାଗି ପଡୁଛି। ଆଉ କଣ ହେଇଛି ଟିକେ ଯାଇକି ଦେଖିବା ପରେ।
ସେ ଦୁର୍ନୀତି ଦୁର୍ନୀତି ହେଇଛି ବୋଲି ସେ କହୁଛନ୍ତି ତ
କରୋନା ପରେ। ଇନକ୍ୱାରି କଲେ ଜଣା ପଡିବ।
ଆଜ୍ଞା, ହଉ ସାର୍, thank you.
ଠିକ ଅଛି।
Thank you sir.
ହଁ।
ଏଠି ପ୍ରଶ୍ନ ଉଠିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ପାର୍କ ନିର୍ମାଣ ହୋଇଛି, କିନ୍ତୁ କେଉଁ ମହାନ ବ୍ୟକ୍ତିଙ୍କ ପାଇଁ ତାହା ବ୍ୟବହାର ଉପଯୋଗୀ ହୋଇପାରୁନି। ପାର୍କ କ'ଣ କେବଳ ପ୍ରଦର୍ଶନୀ ହେବା ପାଇଁ ତିଆରି ହୋଇଛି କି ନା ସରକାରଙ୍କ ଅର୍ଥରାଶି ହଡପ କରିବାକୁ ପାର୍କ ପାଲଟିଛି ଏକ ମାଧ୍ୟମ?
ପାର୍କ ଟଙ୍କାରେ ମାଲାମାଲ ହେଉଛି କି ଠିକାଦାର? ପୌରପାଳିକା ଠିକାଦାର ମଧ୍ୟରେ ରହିଛି କି ଭିତିରି ସମ୍ପର୍କ? ଏମିତି ଅନେକ ପ୍ରଶ୍ନ ଆନନ୍ଦପୁର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଆଜ୍ଞା, ଯାହା ହଉ ଆପଣଙ୍କର ନ୍ୟୁଜ୍ ଏଇଠି ଆସିକି ଆଜି କଲେ, ଦେଖିଲେ, ସବୁ ଦେଖିକି ଆମକୁ ଗୋଟେ ଇଏ କଲେ, କିନ୍ତୁ ସେଭଳିଆ କିଛି ଏଇଠି ଡେଭଲପମେଣ୍ଟ କାମ ହେଉନି। ଏ ପାର୍କ କଥା ତ ଛାଡ଼ନ୍ତୁ, ଦେଖ ଗୋଟେ ମରା ହେଇଛି, ଗୋଟେ ଭଙ୍ଗା ହେଇଛି। ଏଇଠୁ ଆପଣ ଜାଣିପାରୁଥିବେ ଏଇଠି କ'ଣ ଦୁର୍ନୀତି ହେଉଛି। ଆଉ ଏଇଟା ନୁହେଁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ଏନି କାମ ଦୁର୍ନୀତି। ଆଜ୍ଞା, ଆପଣ ଘସିପୁରା ନିର୍ବାଚନ ମଣ୍ଡଳୀକି ଦେଖନ୍ତୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀକି ଦେଖନ୍ତୁ, ସେଇଠୁ ଜାଣିପାରିବେ କେଉଁଠି କ'ଣ ଡେଭଲପମେଣ୍ଟ କାମ ହେଉଛି। ଦାବି କରୁଛୁ ପାର୍କଟା ଶୀଘ୍ର ହେଇଗଲେ ପିଲା ଛୁଆମାନେ ଆସି ବସିବେ, ଇଏ କରିବେ। ଆଉ କ'ଣ ଏଇଠି ଅସୁବିଧା ହେଇଛି ସବୁ ତଦନ୍ତ ହଉ, କେତେ ଟଙ୍କାର ଟେଣ୍ଡର ହେଇଥିଲା, କ'ଣ କାମ ହେଇଛି, କ'ଣ ହେଇନି, ତାର ଫୁଲ୍ ତଦନ୍ତ କରାଯାଉ।
ତେବେ କେବେ ଶିଶୁ ପାର୍କ ଉପରେ ଅଧିକାରୀଙ୍କ ନଜର ପଡୁଛି ଏବଂ କେବେ ଏସବୁ ଦୁର୍ଦିନ ଉପରୁ ପରଦା ହଟୁଛି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦେବୀ ପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।